ଦେଶର ବିଶିଷ୍ଟ ସମାଜ ସଂସ୍କାରକ, ଦାର୍ଶନିକ ତଥା ଶିକ୍ଷାବିତ୍ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର 1820 ସେପ୍ଟେମ୍ବର 26 ତାରିଖରେ ପଡ଼ୋଶୀ ବଙ୍ଗଳାର ମେଦିନୀପୁର ଜିଲ୍ଲା ଅଧୀନ ବୀରସିଂ ଗାଁରେ ଜନ୍ମ ନେଇଥିଲେ। ନାରୀ ଶିକ୍ଷା ଓ ବିଧବା ବିବାହ ଆଇନ ପ୍ରଚଳନ ପାଇଁ ସ୍ୱର ଉତ୍ତୋଳନ କରିଥିଲେ ବିଦ୍ୟାସାଗର। 1919 ମସିହା ସେପ୍ଟେମ୍ବର 26 ମାନେ ଆଜିର ଦିନରେ ରୋଟାରୀ କ୍ଲବ ଅଫ୍ ଇଣ୍ଡିଆର ପ୍ରଥମ ବୈଠକ କଲିକତାରେ ଅନୁଷ୍ଠିତ ହୋଇଥିଲା। ଏହାପରେ ଦେଶରେ ଜନ୍ମ ନେଇଥିଲା Rotary Club of Calcutta. Cricket ଜଗତରେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ରୂପେ ପରିଚିତ ସଚିନ ତେନ୍ଦୁଲକର 1998 ମସିହା ଆଜିର ଦିନରେ ଏକ ନୂଆ କୀର୍ତ୍ତି ସୃଷ୍ଟି କରିଥିଲେ। ସଚିନ ତେନ୍ଦୁଲକର ଏହି ଦିନ ଏକଦିବସୀୟ କ୍ରିକେଟରେ 18ଶ ଶତକ ହାସଲ କରିଥିଲେ। ଜିମ୍ବାୱେ ବିରୁଦ୍ଧରେ ତାଙ୍କର ଏହି ଶତକ ଏପର୍ଯ୍ୟନ୍ତ ବିଶ୍ୱ ରେକର୍ଡ ହୋଇ ରହିଛି।